ମୋ ନାଁ ଇତିଶ୍ରୀ ସାମନ୍ତରା, ମୁଁ ବ୍ରହ୍ମପୁର ଗଞ୍ଜାମରୁ ଆସିଛି।
ହଉ, ବ୍ରହ୍ମପୁର ଗଞ୍ଜାମରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଅନୁଭୂତିଟିଏ କହିବା ପାଇଁ ଭକ୍ତଙ୍କ ପାଇଁ ଠିଆ ହେଇଗଲେଣି। କ'ଣ ଅନୁଭୂତିଟି ଆଣିଛନ୍ତି?
ବହୁତ ସୁନ୍ଦର ଅନୁଭୂତିଟିଏ ମୁଁ ଆଣିଛି। ଫେବୃଆରୀ 8 ତାରିଖ ବଡ଼ ଏକାଦଶୀ ଥିଲା। ବଡ଼ ଏକାଦଶୀ ଦିନ ବହୁତ ମନ ଦୁଃଖ କରିକି ଜଗାକୁ କହିଲି, ସମସ୍ତେ ସାହି ପଡ଼ିଶା ଯାହା ସମସ୍ତେ ପଳେଇଲେଣି, ମୋତେ କି କେଉଁଠିକି କୁମ୍ଭମେଳାକୁ ଟିକେ ନେଇପାରୁନୁ। ମୋ ହଜବେଣ୍ଡଙ୍କର ସର୍ଭିସ୍, ତାଙ୍କୁ ବି କୌଣସି ଛୁଟି ପାଉନାହାନ୍ତି, ମୁଁ କେମିତି ଯିବି? ମୋତେ ବହୁତ ଦୁଃଖ ଲାଗି ବଡ଼ ଏକାଦଶୀ ଦିନ ମନ୍ଦିରରୁ ଆସିକି ଠାକୁର ଘରେ ବସି ମୋର ଇଷ୍ଟ ଆଉ ମୋର ଘରେଷ୍ଟ ସହିତ ଆଉ ଜଗା ସହିତ ଏତେ ଆଖିରୁ ଲୁହ ବାହାରି କହିଲି, ମୋତେ ଯଦି ତୁ ନବୁ ଯଦି ମୁଁ ଜାଣିବି ତୁ ସତରେ ଅଛୁ। ଏତିକି କହିକି ତା ପରଦିନ ସନ୍ଧ୍ୟାବେଳେ ବସିଛି, ପତିତ ପାବନକୁ ଅନେଇକି ମୋ ଆଖିରୁ ଲୁହ ଧାର ଧାର ବହୁଛି। ତାପରେ ସେ ଯେତେବେଳେ ମୋର ଭଣଜା ଆସିକି କହୁଛନ୍ତି, ମାଇଁ ତମେ ଯିବ କି କୁମ୍ଭମେଳାକୁ ଯିବ? ମୁଁ କହିଲି ଭଣଜା ପିଲାକୁ ପଠେଇ ଦେଇଛନ୍ତି, କୃଷ୍ଣ ଯେମିତି ଭଣଜା ଗୋଟେ ମାଇଁଙ୍କର ଥିଲେ ସେହିପରି ମୋତେ ପଠେଇ ଦେଇଛନ୍ତି ମୋ ଭଣଜାକୁ। ମୋତେ ସେଦିନ ପତିତ ପାବନକୁ ଦେଖିକି ମୋ ଆଖିରୁ ଲୁହ ଜର ଜର ବାହାରି ପଡ଼ୁଛି। ସିଏ କହିଲେ ମୁଁ ଯାଉଛି ବୁଝୁଛି ମାଇଁ, ଆଉ ଯଦି ହବ ବୋଲେ ଯିବ। ମୁଁ କହିଲି ମାମୁଁକୁ ପଚାରେ, ମାମୁଁ ହଁ କଲେ ଯିବି। ସିଏ ଗଲା ପରେ ଦେଖିଲା ବେଳକୁ ସେଦିନ ଅଫିସ୍ ବନ୍ଦ। 9 ତାରିଖ ଦିନ ସକାଳୁ ଗଲେ, ଫୋନ୍ କଲେ, ମାଇଁ ଅଫିସ୍ ଅଛି ଆଉ ଦୁଇ ଚାରିଟା ଟିକଟ ଅଛି, ଯିବ? ବୋଲେ ହଁ ଯିବି, ନିଶ୍ଚୟ ଯିବି, ଜଗା ପଠେଇଛି ହେଲେ ତା ବ୍ୟବସ୍ଥା କରିଛି, ମୁଁ ନିଶ୍ଚୟ ଯିବି। ମୋ ହଜବେଣ୍ଡର ମୋର ଗଲୁ। 9 ତାରିଖ ଠିକ୍ ହେଇଗଲା। 10 ତାରିଖ ଦିନ ଆମେ ଗଲୁ। 12 ତାରିଖ ଦିନ ଆମର ମହା ପୂର୍ଣ୍ଣମୀ ଥିଲା, ମାଘ ପୂର୍ଣ୍ଣିମା। ସେଇଦିନ ମୁଁ ବୁଡ଼ ସାଇ ସ୍ନାନ ଥିଲା, ସେଇଦିନ ସ୍ନାନ କଲି। ପୁଣି ଆଉ ଥରେ ଜଗାଙ୍କ ପାଖକୁ ଆସିକି ଦର୍ଶନ କରିକି ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଜଣେଇଲି। ତା ସହିତ କୁମ୍ଭମେଳାରେ ଗୋଟେ ଥର ହଜି ବି ଯାଇଥିଲି। ସେ କାଶୀ ବିଶ୍ୱନାଥ ପାଖରେ ଆମେ 4 ଜଣ ସ୍ତ୍ରୀ ଲୋକ ମିଶିକି ଯାଇଥିଲୁ, ସେଇଠି ହଜିଗଲୁ। କାହାକୁ ଡାକିବୁ? ଆମ ବସ୍ ରହିଛି 15 କିଲୋମିଟର ଦୂରରେ। ମୁଁ କହୁଛି କାହାକୁ ଡାକନା, ଖାଲି ମଧୁସୂଦନ ମଧୁସୂଦନ ଡାକ, ସିଏ ହିଁ ଆମକୁ ନେଇକି ଯିବେ। ଯାହାକୁ ପଚାର, ଯେଉଁ ପୋଲିସକୁ ପଚାରିଲେ ସିଏ କହୁଛନ୍ତି ଆଉ 5 କିଲୋମିଟର ଚାଲିକି ଯାଅ, ଏପଟେ ଯାଅ ସେପଟେ ଯାଅ। ଆମ ବସ୍ର ଠିକଣା କିଏ ବି କହିପାରୁନାହାନ୍ତି। ତାପରେ ଗୋଟେ ପୋଲିସ ଭାଇ ପାଖରେ ଛିଡ଼ା ହେଲୁ। ସିଏ କହିଲେ ମା ଟିକେ ଶାନ୍ତରେ ଠିଆ ହୁଅ, କେଉଁଠୁ ଆସିଛ? ସେତେବେଳେ ମୋ ପାଟିରୁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମଧୁସୂଦନ ମଧୁସୂଦନ ଏତିକି ହିଁ ବାହାରୁଥିଲା, ଆଉ କିଛି ନାହିଁ। ମୋ ରୁମ ବି ଟାଙ୍କୁରି ଯାଉଛି ଏଇଠି। ତାପରେ ସେ କହିଲେ ଧୀରେ ଟିକେ ସେ ହୁଅ, କାଶୀ ବିଶ୍ୱନାଥ ପାଖକୁ ଆସିଛ, ତମର କୌଣସି ପ୍ରକାର ଅସୁବିଧା ହେବନି, ତମେ ଛିଡ଼ା ହୁଅ 2 ମିନିଟ୍। ମୁଁ ଶାନ୍ତରେ ଠିଆ ହେଲା ପରେ ସିଏ କହିଲେ ଏ ଗଳିରେ ତମେ ଚାଲି ଚାଲି ଯାଅ, ଚାଲି ଚାଲି ଗଲା ପରେ ଯେଉଁ ବି ଅଟୋବାଲାକୁ ଦେଖିବ ସେ ଅଟୋବାଲାକୁ କହିବ, ସିଏ ଯଦି ନେଇଯାଉଛି ତାହେଲେ ତମେ ଯିବ। ଏତିକି ଭିତରେ ଆମ ବସ୍ ବାଲାକୁ ଫୋନ୍ କଲେ ସିଏ ବି ଉଠଉନି। ଏତେ ମଧୁସୂଦନ ମଧୁସୂଦନ ଜଗନ୍ନାଥ ହେ ସ୍ୱାମୀ, ଗୋଟେ ଜାଗାରେ ଆମକୁ ଆସିଛୁ, ପହଞ୍ଚେଇ ଦିଅ, କିଏ ବି ପୁରୁଷ ଲୋକ ନାହାନ୍ତି, 4 ଜଣ ଲେଡ଼ିସ୍ ହିଁ ଯାଉଛୁ। ସେଇଠୁ ପୁଣି ଆଉଥରେ ସିଏ କ'ଣ କଲେ, ଯେତେ ଦୂର ଗଲୁ ଗୋଟେ ଅଟୋକୁ ମିଳିଲା। ଅଟୋ କହିଲେ କ'ଣ ହେଲା ନା, ଆମେ କୁମ୍ଭ ମେଳାରେ ଆସିଥିଲୁ, କାଶୀ ବିଶ୍ୱନାଥ ପାଖରେ ଆମକୁ ବସ୍କୁ 15 କିଲୋମିଟର ଜାଗାଟା କହିଲା, ତ ଆମକୁ ଟ୍ରାକ୍ ଦେଲା, କିନ୍ତୁ ଆମେ ଜାଣିପାରୁନୁ, ଯାଇପାରୁନୁ। ହଉ ମା, ମୁଁ ନେଇକି ପହଞ୍ଚେଇବି। ସିଏ ଗୋଟେ ଜଗନ୍ନାଥଙ୍କ ଭଳିଆ ଭକ୍ତ ଭଳିଆ ଆମକୁ ପଳେଇ ଆସିଲା। ସିଏ ସେ ଟ୍ରାକ୍ ଫୋନ୍ କରୁ କରୁ ମୋ ହଜବେଣ୍ଡ ତାକୁ ଫୋନ୍ କଲେ, ତାପରେ ସିଏ ଆମକୁ ଫୋନ୍ କଲି। ସେ ରୋଜାଲିନ୍ ମ୍ୟାଡ଼ାମ୍ ଯେତେବେଳେ ଫୋନ୍ କଲେ, ଆମେ ଟ୍ରାକ୍ ଦେଲୁ ସେ ଅଟୋବାଲାକୁ। ସେ ଟ୍ରାକ୍ ଦେଖିକି ସିଏ ଭୁଲ ଟ୍ରାକ୍ ଦେଇଦେଇଛି, ପୁଣି ଆଉ ଥରେ ଆମକୁ 20 କିଲୋମିଟର ଆଗକୁ ଧରିକି ପଳେଇଲା। ଆଉ ଥରେ ପୁଣି କହିଲା ତମେ ଡରନି, ବିଲକୁଲ ଡରନି, ମୁଁ ତମ ଯଥା ସ୍ଥାନରେ ପହଞ୍ଚିକି ଆଗେ ଯିବି। ତାପରେ ସିଏ ଯେତେବେଳେ ପହଞ୍ଚିଲା, ମୁଁ ସେ ଭାଇକି ଏତେ ମାନେ ନେହୁରା ହେଇକି କାନ୍ଦିଛି, ମୋର ଜଗନ୍ନାଥ ଏକା ବଞ୍ଚେଇଛନ୍ତି, ମୋ ଜଗନ୍ନାଥ ଏକା ଆଣିଛନ୍ତି।
ସେଇ ଅନୁଭବ ଯେତେବେଳେ ପାଇଛନ୍ତି, ଜଗନ୍ନାଥ ବଞ୍ଚେଇଛନ୍ତି, ସେଇ ଭାବକୁ ନେଇ ଆପଣ ଆଜି ଆସିଛନ୍ତି, ସେଇ ଭାବରେ ମଧ୍ୟ ଆପଣ ଅନୁଭୂତି କହୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।